ଟ୍ରମ୍ପ ତଥାପି ଅସନ୍ତୁଷ୍ଟ। ବିଲିୟନ ବିଲିୟନ ଡଲାରର ବ୍ୟବସାୟ, ତଥାପି ଅସନ୍ତୁଷ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଦେହରେ ଯାଉନି ରୁଷିଆ ସହିତ କାରବାର, ତେଣୁ ଆମେରିକା ଏଭଳି କିଛି ପଦକ୍ଷେପ ନେଉଛି। ଆମେରିକା ଏବଂ ଭାରତର ଯଦି ଆମେ ବାଣିଜ୍ୟିକ ସମ୍ପର୍କ ଦେଖିବା, 2024 ରପ୍ତାନୀ କ୍ଷେତ୍ରରେ 17.6 ବିଲିୟନ ଡଲାରର ଇଞ୍ଜିନିୟରିଂ ଗୁଡ୍ସ ରପ୍ତାନୀ କରାଯାଇଛି। ସେହିଭଳି 10 ବିଲିୟନ ଡଲାରର ବୈଦ୍ୟୁତିକ ସାମଗ୍ରୀ, 10.67 ବିଲିୟନ ଡଲାରର ଫାର୍ମା ସାମଗ୍ରୀ, 9.90 ବିଲିୟନ ଡଲାରର ରତ୍ନ ଏବଂ ଅଳଙ୍କାର, ସେହିଭଳି 4.71 ବିଲିୟନ ଡଲାରର କପଡ଼ା ଏବଂ ହସ୍ତତନ୍ତ ସାମଗ୍ରୀ, 2.88 ବିଲିୟନ ଡଲାରର ପେଟ୍ରୋଲିୟମ ଉତ୍ପାଦ ମଧ୍ୟ ଆମଦାନୀ କରାଯାଇଛି। 2.56 ବିଲିୟନ ଡଲାରର ଅର୍ଗାନିକ୍ କେମିକାଲ ମଧ୍ୟ ଉଭୟ ଦେଶ ଭିତରେ ବାଣିଜ୍ୟ ହୋଇଛି। ତେଣୁ ଭାରତ ଏବଂ ଆମେରିକାର ବାଣିଜ୍ୟ ବା କାରବାର ଆମେ ସମସ୍ତେ ଜାଣିଛେ। ରପ୍ତାନୀ କ୍ଷେତ୍ରରେ ଭାରତ ଏଭଳି କିଛି ରପ୍ତାନୀ କରିଥିବା ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଲି। ସେହିଭଳି ଆମଦାନୀ କ୍ଷେତ୍ରରେ ଯଦି ଆମେ ଦେଖିବା 2024 ମସିହାରେ, ତାହେଲେ 12.9 ବିଲିୟନ ଡଲାରର ଖଣିଜ ଇନ୍ଧନ, ତୈଳ, ସେହିଭଳି 5.16 ଡଲାରର ମୋତି ଏବଂ ମୂଲ୍ୟବାନ ଅଳଙ୍କାର, ସେହିଭଳି 3.75 ବିଲିୟନ ଡଲାରର ନ୍ୟୁକ୍ଲିୟର ରିଆକ୍ଟର ସାମଗ୍ରୀ ମଧ୍ୟ ଭାରତ ଆମଦାନୀ କରିଛି। 2.38 ବିଲିୟନ ଡଲାରର ବୈଦ୍ୟୁତିକ ଉପକରଣ, 1.89 ବିଲିୟନ ଡଲାରର ମେଡିକାଲ ଉପକରଣ, ଫଟୋ, କାଚ, 8.5 ବିଲିୟନ ଡଲାରର ଏୟାରକ୍ରାଫ୍ଟ ଏବଂ ସ୍ପେସକ୍ରାଫ୍ଟ, ସେହିଭଳି 4.3 ବିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ମଧ୍ୟ କାରବାର ହୋଇଛି। ସେଭଳି ଆମେରିକାରୁ ଭାରତ ଆମଦାନୀ କରିଛି 12.9 ବିଲିୟନ ଡଲାରର ଖଣିଜ ଇନ୍ଧନ ଏବଂ ତୈଳ, 5.16 ବିଲିୟନ ଡଲାରର ମୋତି ଏବଂ ମୂଲ୍ୟବାନ ଅଳଙ୍କାର ଆମେରିକାରୁ ଆମଦାନୀ କରାଯାଇଛି। 3.75 ବିଲିୟନ ଡଲାରର ନ୍ୟୁକ୍ଲିୟର ରିଆକ୍ଟର ସାମଗ୍ରୀ ମଧ୍ୟ ଆମେରିକାରୁ ଭାରତ କରିଛି ଆମଦାନୀ। 2.38 ବିଲିୟନ ଡଲାରର ବୈଦ୍ୟୁତିକ ଉପକରଣ 2024 ମସିହାରେ ଭାରତ ଆମେରିକାରୁ ଆମଦାନୀ କରିଛି। 1.89 ବିଲିୟନ ଡଲାରର ମେଡିକାଲ ଉପକରଣ, ଫଟୋ ଏବଂ କାଚ ମଧ୍ୟ 2024 ମସିହାରେ ଆମେରିକାରୁ ଆମଦାନୀ କରିଛି ଭାରତ। 8.5 ବିଲିୟନ ଡଲାରର ଏୟାରକ୍ରାଫ୍ଟ ଏବଂ ସ୍ପେସକ୍ରାଫ୍ଟ ମଧ୍ୟ ଉଭୟ ଦେଶ ମଧ୍ୟରେ ଲେନଦେନ ହୋଇଛି। 4.3 ବିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କରିଛି ଭାରତ। ସେଭଳି 12.9 ବିଲିୟନ ଡଲାରର ଖଣିଜ ଇନ୍ଧନ ଏବଂ ତୈଳ 2024 ମସିହାରେ ଆମେରିକାରୁ ଆଣିଛି ଭାରତ। 5.16 ବିଲିୟନ ଡଲାରର ମୋତି ଏବଂ ମୂଲ୍ୟବାନ ଅଳଙ୍କାର ମଧ୍ୟ କାରବାର ହୋଇଛି। 3.75 ବିଲିୟନ ଡଲାରର ନ୍ୟୁକ୍ଲିୟର ରିଆକ୍ଟର ସାମଗ୍ରୀ ଆମେରିକାରୁ ଆମଦାନୀ କରିଛି ଭାରତ। 2.38 ବିଲିୟନ ଡଲାରର ବୈଦ୍ୟୁତିକ ଉପକରଣ ମଧ୍ୟ ଭାରତ ଆମେରିକାରୁ ଆମଦାନୀ କରିଛି। ଭାରତ ଉପରେ ଆମେରିକା 50%ର ଟାରିଫ ଲଗାଇବା ପରେ ବର୍ତ୍ତମାନ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ତା ସହିତ ଯେଉଁ ତଥ୍ୟ ବା ଯେଉଁ ଡାଟା ଆମେ ଦେଉଛେ, ଏଥିରୁ ଆପଣ ଜାଣିପାରୁଥିବେ କି ଭାରତ ଏବଂ ଆମେରିକା ଭିତରେ କିଭଳି ବାଣିଜ୍ୟିକ ସମ୍ପର୍କ ରହିଛି ବା କେତେ କୋଟି ଡଲାରର କାରବାର ହେଉଛି। ଏସବୁ ଭିତରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସନ୍ତୁଷ୍ଟ ନୁହନ୍ତି। ତାର ଗୋଟିଏ କାରଣ ହେଉଛି ରୁଷିଆ ଠାରୁ ଭାରତ କାହିଁକି ତେଲ ଆମଦାନୀ କରୁଛି। ତେବେ ବର୍ତ୍ତମାନର ପୁରା ପରିସ୍ଥିତି ଏବଂ ଭାରତର ଆଭିମୁଖ୍ୟ ଆଗକୁ କ'ଣ ହୋଇପାରେ, ସାମ୍ପ୍ରତିକ ସ୍ଥିତିର ଗତି କେଉଁ ଆଡ଼େ, ଏ ତମାମ ଦିଗରେ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
जो 50% ଶୁଳ୍କ ଲଗାଇଛନ୍ତି ଭାରତ ଉପରେ ଲଗାଇଛନ୍ତି, ତାପରେ ବି କିଛି ଜିନିଷ ଏମିତି ରହିଛି ଯାହାକି ଭାରତରୁ ଯେଉଁ ଜିନିଷ ରପ୍ତାନୀ ହେବ ଆମେରିକାକୁ, ସେସବୁ କିନ୍ତୁ ଟାରିଫରୁ ବାଦ ଦିଆଯାଇଛି, ଅର୍ଥାତ୍ ଶୂନ ଟାରିଫ ଅଛି ସେ ଜିନିଷ ଉପରେ। କେଉଁ ଜିନିଷ ଗୁଡ଼ିକ ଆଉ କାହିଁକି ସେ ଏଭଳି କରୁଛନ୍ତି, ତାର ଗୋଟେ ଲିଷ୍ଟ ଦେଖିବା ଏବଂ କାରଣ ଖୋଜିବା। ପ୍ରଥମେ ଇଏ ଦେଖନ୍ତୁ ସେ ଲିଷ୍ଟ, ଯାହାକି ସ୍ମାର୍ଟଫୋନ୍, ଔଷଧ, ପେଟ୍ରୋଲିୟମ ଉତ୍ପାଦ, ଏ ତିନୋଟି ଜିନିଷ ଉପରେ ମୋଟ ଟାରିଫ ଦେଖିପାରୁଛନ୍ତି 0, 0 ଆଉ ପେଟ୍ରୋଲିୟମ ଉତ୍ପାଦ ଉପରେ 6.9%। ଯେତେବେଳେ କି ଆଉ ଜିନିଷ କ'ଣ ଅଛି ନା ହୀରା, ସୁନା, ୟା ଉପରେ 52%ର ଟାରିଫ। ଏ ଯେଉଁ ଲମ୍ବା ଲିଷ୍ଟ ଦେଖୁଛନ୍ତି, କପଡ଼ା, ରେଡିମେଡ୍ କପଡ଼ା, କାର୍ପେଟ, ଫର୍ଣ୍ଣିଚର, ଚିଙ୍ଗୁଡ଼ି, ଏସବୁ ଉପରେ ଦେଖନ୍ତୁ ସବୁର 50%ରୁ ଅଧିକ ହିଁ ଟାରିଫ ଲାଗିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଜିନିଷ ଯାହାକୁ ଶୂନ ଟାରିଫରେ ରଖାଯାଇଛି, ଅର୍ଥାତ୍ ବିନା କୌଣସି ଶୁଳ୍କରେ ଆମେରିକା ବଜାରକୁ ଯାଉଛି ଭାରତୀୟ ଜିନିଷ, ଏ ଜିନିଷ ଏମିତି କାହିଁକି? କାରଣ ଯେଉଁ ଜିନିଷ ଦେଖୁଛନ୍ତି ସ୍ମାର୍ଟଫୋନ୍, ଔଷଧ, ପେଟ୍ରୋଲିୟମ ଉତ୍ପାଦ, ଔଷଧ ଯାହାକି କେବଳ ଭାରତ ନୁହଁ, ସାଉଥ ଆଫ୍ରିକାରେ ବି ଯେଉଁ ଔଷଧ ତିଆରି ହେଇକି ଯାଉଛି ଆମେରିକାକୁ, ତାଙ୍କୁ ବି ଶୁଳ୍କ ମୁକ୍ତ କରାଯାଇଛି। ୟାର କାରଣ କ'ଣ? କାରଣ ଏଇ ଜିନିଷ ଗୁଡ଼ିକ ଉପରେ ଆମେରିକା ଭାରତ ଉପରେ ଖୁବ୍ ନିର୍ଭରଶୀଳ। ଆମେରିକା ଜାଣିଛି ଯେ ଭାରତ ପାଖରୁ ଏଇ ଯେଉଁ ଔଷଧ ଯାଉଛି, ସ୍ମାର୍ଟଫୋନ୍ ଯାଉଛି, ଇଏ ଉନ୍ନତମାନର, ଆଉ ୟାର ରିପ୍ଲେସମେଣ୍ଟ କରିବା ବା ୟା ବଦଳରେ ବିକଳ୍ପ ଖୋଜିବା ଆମେରିକା ପାଇଁ ବର୍ତ୍ତମାନ ତ ହୁଏତ ସମ୍ଭବ ନୁହଁ।
ବଳଙ୍ଗା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଅଘଟଣ ପ୍ରସଙ୍ଗରେ ପୋଲିସ ଡିଜି ଅଫିସ ଘେରାଉ କରିଛି କଂଗ୍ରେସ। ମାତା ମଠଠାରୁ ପୋଲିସ ଡିଜିଙ୍କ ଅଫିସ ଯାଏ ବିରାଟ ଶୋଭାଯାତ୍ରାରେ ଯାଇ ସେଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ପିସି ସଭାପତି ଭକ୍ତ ଦାସଙ୍କ ସହିତ ବରିଷ୍ଠ ନେତାମାନେ ଧାରଣାରେ ସାମିଲ ହୋଇଥିଲେ।
ସାଧାରଣ କଂଗ୍ରେସ ପରିବାର ଆଜି ରାଜରାସ୍ତାରେ ନ୍ୟାୟ ପାଇଁ ଆମେ ଆଜି ଆସିଛୁ।
ଦଳୀୟ ନେତା ପ୍ରଶ୍ନ କରିଛନ୍ତି, ବଳଙ୍ଗା ଘଟଣାରେ 3 ଜଣ ଅଭିଯୁକ୍ତ ଗଲେ କୁଆଡ଼େ?
ମହିଳା ସୁରକ୍ଷା ପାଇଁ ଆମେ ଆଜି ଡିଜିକି ଜଣେଇବା ପାଇଁ ଆସିଛୁ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଯେଉଁମାନେ ଏଫଆଇଆର ରୁଜୁ କରିବା ଉପରେ ବାଧା ସୃଷ୍ଟି କଲେ ସେମାନେ କିଏ? ସେମାନଙ୍କୁ ଚିହ୍ନଟ କରି ଅନୁଶାସନମୂଳକ ପଦକ୍ଷେପ ଗ୍ରହଣ କରାଯାଉ। ସେହିଭଳି ବାଲେଶ୍ୱର ଘଟଣାରେ ଯେଉଁମାନେ ଆର୍ଆଇ ରୁଜୁ କରିବା ପରେ ବାଧା ସୃଷ୍ଟି କଲେ ସେମାନେ କିଏ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତାଙ୍କୁ ଚିହ୍ନଟ କରି ଅନୁଶାସନମୂଳକ ପଦକ୍ଷେପ ନିଆଯାଉ। କେନ୍ଦ୍ରାପଡ଼ା ଘଟଣାର ରହସ୍ୟ ଉନ୍ମୋଚନ କରି ପୋଲିସ ତୁରନ୍ତ ପଦକ୍ଷେପ ନେଉ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି। ଆସନ୍ତା 5 ଦିନ ଭିତରେ ଏହି ତିନୋଟି ଘଟଣାରେ ପୋଲିସ ଯଦି କିଛି ଆଖିଦୃଶିଆ ପଦକ୍ଷେପ ନ ନେଉଛି ତେବେ ସବୁ ଥାନା ଘେରାଉ କରାଯିବ ବୋଲି କଂଗ୍ରେସ ଦେଇଛି ଚେତାବନୀ। ବିଧାୟିକା ସୋଫିଆ ଫିର୍ଦୌସଙ୍କ ନେତୃତ୍ୱରେ 11 ଜଣିଆ ପ୍ରତିନିଧି ମଣ୍ଡଳୀ ଡିଜିପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
କଣ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, କଣ କରୁଛି? ତେଣୁ ଆଜି ମହିଳା କଂଗ୍ରେସ, ସାଧାରଣ କଂଗ୍ରେସ ପରିବାର ଆଜି ରାଜରାସ୍ତାରେ।
ଯେଉଁ ପୋଲିସର ସମ୍ମାନ ରହିବ ନାହିଁ, ସେ ପୋଲିସ ନ୍ୟାୟ ଦେଇପାରିବ ନାହିଁ। ତେଣୁ ପୋଲିସର ଆମେ କ'ଣ କରୁଛୁ ଏଠି? We are awakening police. ତାଙ୍କୁ ଆମେ ଜାଗ୍ରତ କରିବା ପାଇଁ ଏଠି ବସିଛୁ। ଆମେ ତ ସିଏମ୍ ଅଫିସରେ କଲୁ, ବିଧାନସଭା ଆଗରେ କଲୁ, ସବୁ ଜିଲ୍ଲାପାଳ ପାଖରେ କଲୁ, ତଥାପି କିଛି ହେଲା ନାହିଁ। ଆମର ଲାଷ୍ଟ ରିସର୍ଟ ହେଲା ପୋଲିସ। ତାପରେ ଆମେ ଇତିହାସ ବାହାର କରିବୁ ଯେ କେଉଁ ପୋଲିସ ଷ୍ଟେସନରେ, କେଉଁ ଜିଲ୍ଲାରେ ପୋଲିସ ପ୍ରତି କେତେ ଅନ୍ୟାୟ ହେଇଛି ଆଉ ପୋଲିସ ମାନଙ୍କୁ କେଉଁ କାମରେ ଲଗା ହେଉଛି, ସେଟା ବାହାର କରିବୁ।
ପ୍ରତ୍ୟେକ ଜିଲ୍ଲାରେ ରିଭ୍ୟୁ ନିଆଯାଉ ସାଧାରଣ ଲୋକଙ୍କଠୁ, କୋଉଠି ଅସୁବିଧା ଅଛି, କୋଉ ଥାନା ପରଫର୍ମ କରୁଛନ୍ତି, କିଏ ପରଫର୍ମ କରୁନାହାନ୍ତି। ଆଉ ରିଟେନ୍ ଇନଷ୍ଟ୍ରକ୍ସନ ସମସ୍ତ ଡିସିପି, ଏସ୍ପି, ଆଇଆଇସି ସବୁ ଜାଗାରେ ଦିଆଯାଉ, ତାକି ଗୋଟେ ପ୍ରୋଟେକ୍ସନ, ଯୋଉ ଭିକ୍ଟିମ୍ ପ୍ରୋଟେକ୍ସନ ପ୍ରୋଟୋକଲକୁ ନେଇକି ଗୋଟେ ମହିଳା ଯେତେବେଳେ ଥାନାରେ ଆସିବ, ତା ସାଙ୍ଗରେ ବ୍ୟବହାର କେମିତି କରିବେ, ତାର ଅଭିଯୋଗ କେତେ ସମୟ ଭିତରେ ନେବେ, ତା ଉପରେ କ'ଣ କାର୍ଯ୍ୟକ୍ରମ କରିବେ ତାକୁ ନ୍ୟାୟ ଦେବା ପାଇଁ। ତ ଏଇ ସବୁ ଦିଗରେ ଆମେ ଆଜି ତାଙ୍କୁ ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ସିଚୁଏସନ ତାଙ୍କୁ ବୁଝେଇଲୁ।